ଅବଳା ଏବେ ଉଦ୍ୟୋଗୀ, ଗୃହିଣୀ ଏବେ କର୍ମଜୀବୀ। ଆଦିବାସୀ ଇଲାକାରେ ମାଙ୍କ ଜୀବନରେ ଉଲ୍ଲେଖନୀୟ ପରିବର୍ତ୍ତନ। ମହିଳାଙ୍କ ଆତ୍ମନିର୍ଭରତାର ପ୍ରମାଣ ୟାଠୁ ଅଧିକ ଆଉ କ'ଣ ବା ହୋଇପାରେ? ବଡ଼ି, ଆଚାର କି ପାମ୍ପଡ଼ ନୁହେଁ, ମହିଳାମାନେ ପ୍ରତିଷ୍ଠା କରିଛନ୍ତି ବ୍ରିକ୍ସ ଫ୍ୟାକ୍ଟ୍ରି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କଣାଗାଁ ମା ହିଙ୍ଗୁଳାଇ ଏସ୍ଏଚ୍ଜି ପ୍ରତିଷ୍ଠା କରିଛି ସିମେଣ୍ଟ ଇଟା କାରଖାନା, ଯେଉଁଠାରୁ ପ୍ରତିଦିନ ଉତ୍ପାଦନ ହେଉଛି 4000ରୁ ଅଧିକ ଇଟା। ଏହାକୁ ଜିଲ୍ଲାର ସମସ୍ତ ବ୍ଲକକୁ ଯୋଗାଇ ଲାଭବାନ ହେଉଛନ୍ତି ମହିଳା। ସରକାରୀ ନିର୍ମାଣ କାର୍ଯ୍ୟରେ ଏସ୍ଏଚ୍ଜିଙ୍କ ଠାରୁ ଇଟା କିଣିବାକୁ ପ୍ରାଧାନ୍ୟ ଦେଇଛି ପ୍ରଶାସନ।
पहले घर में बैठ के बेरोजगार थे, अब बाहर निकल के काम सब कर रहे हैं। अब कोई भी बेरोजगार नहीं है और सबका ग्रुप हुआ है, तो ये काम कर रहे हैं ग्रुप में आके। माननीय और मुख्यमंत्री को धन्यवाद दे रहे हैं कि महिला को आगे बढ़ने के लिए ये सब स्कीम निकाले।
10ଟା ମେମ୍ବରକୁ ନେଇକିନା ଏଇଟା ଫ୍ୟାକ୍ଟ୍ରିଟା ଚଲାଉଛନ୍ତି, ଯେ କି ଆଗରେ ମହିଳାମାନେ ଘରେ ରହିକିନା କୁଆଡ଼େ ବି ବାହାରୁ ନଥିଲେ। ଆଉ ସରକାର ତରଫରୁ ଗୋଟେ ଆମକୁ ସିମେଣ୍ଟ ଇଟା ମେସିନ୍ ଦିଆଗଲା, ସେଦିନଠୁ ମେସିନ୍ରେ କାମ କରିକିନା ଟିକେ ରୋଜଗାର ବି କରିପାରୁଛନ୍ତି।
ଏସ୍ଏଚ୍ଜିରେ ରହିଛନ୍ତି 10 ସଦସ୍ୟା। ପ୍ରଶାସନର ସହଯୋଗରେ ମିଶନ ଶକ୍ତି ମାଧ୍ୟମରେ ରୋଜଗାରର ରାହା ପାଇଛନ୍ତି ମହିଳା। ଇଟା ଫ୍ୟାକ୍ଟ୍ରି ପାଇଁ ମେସିନ୍ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବ୍ୟାଙ୍କରୁ ଋଣ ଆଣି ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି ମା। ଗୋଟିଏ ଇଟାରୁ 1.5 ଟଙ୍କା ଲାଭ ହେଉଥିବା ବେଳେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏସ୍ଏଚ୍ଜି ମହିଳା।
ମହିଳାମାନେ କୁଲି ବୃତ୍ତି କରୁଥିଲେ, କୁଲି ବୃତ୍ତି ନଥିଲେ, ଘରେ ରହୁଥିଲେ। ଏବେ ଗ୍ରୁପ୍ ମାଧ୍ୟମରେ ସେମାନେ ସ୍ୱାବଲମ୍ବନ ହୋଇପାରିଛନ୍ତି। ମାସକୁ 6000ରୁ 10,000 ପର୍ଯ୍ୟନ୍ତ ବି ହେଇପାରୁଛି। ଇଟାଟା 5T ସ୍କୁଲକୁ ଦେଉଛନ୍ତି, କୌଣସି ସରକାରୀ ସ୍କୁଲକୁ ଦେଉଛନ୍ତି, ବିଲ୍ଡିଂକୁ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ତାଙ୍କୁ ମିଳୁଛି, ସୁବିଧା ମିଳୁଛି।
ସେମାନେ ସେଥିରୁ ଇଟା ତିଆରି କରିକି ଆମେ ବି ଆମର ପ୍ରତି ପଞ୍ଚାୟତର ଇଭିନ୍ ଆମର ଯେଉଁ ଯେତେ ବି କାମ ହେଉଛି, ସବୁ ଜେଇମାନଙ୍କୁ ବି ଆମେ କହିଦେଇଛୁ, ସେଇ ଜାଗାରୁ ସେମାନେ ଇଟା ନେଉଛନ୍ତି ଏବଂ ସେମାନେ ଗୋଟେ ଇଟା ପ୍ରତି ଟଙ୍କେରୁ ଟଙ୍କେ 40 ପଇସା ଲାଭ ପାଉଛନ୍ତି। ଏବଂ 8 ଘଣ୍ଟା ଯଦି ଆମର ମେସିନ୍ ଚାଲୁଛି, ଦିନକୁ 4000ରୁ 6000 ଇଟା ପ୍ରଡକ୍ସନ୍ ହେଉଛି।
ପୂର୍ବରୁ ଗ୍ରାମାଞ୍ଚଳର ମହିଳାମାନେ ଚୁଲି ମୁଣ୍ଡ ଭିତରେ ସୀମିତ ରହୁଥିଲେ। ବର୍ତ୍ତମାନ ସେମାନେ ମିଶନ ଶକ୍ତି ଜରିଆରେ ବାହାରକୁ ବାହାରି ପାରିଛନ୍ତି ଏବଂ କଷ୍ଟସାଧ୍ୟ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି କରି ବେଶ ସ୍ୱାବଲମ୍ବୀ ହେବା ସହିତ ସରକାରୀ କାମରେ ଏହି ଇଟା ଯୋଗାଇ ପାରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଇଏ ହେଉଛି କଣାଗାଁ ମା ହିଙ୍ଗୁଳାଇ ଏସ୍ଏସ୍ ଗ୍ରୁପର କାହାଣୀ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।